ନିର୍ବାଚନ ହେଉନି, ଟଙ୍କା ମିଳୁନି। ଏସ୍ଏମ୍ସି ହରାଇଲାଣି 50 କୋଟି। 2013ରେ ସମ୍ବଲପୁର ମହାନଗର ନିଗମ ଗଠନ ହେଲା, କିନ୍ତୁ ଏଯାଏଁ ନିର୍ବାଚନ ହୋଇନି। ୱାର୍ଡ ସଂରକ୍ଷଣ ନେଇ ମାମଲା ବିଚାରାଧୀନ ଥିବାରୁ ନିର୍ବାଚନ ହୋଇପାରୁନାହିଁ। ମାମଲା ସମାଧାନ ପାଇଁ ପୂର୍ବ ସରକାର କିଛି କଲେ ନାହିଁ କି ବର୍ତ୍ତମାନ ସରକାର ମଧ୍ୟ ଆଗ୍ରହ ଦେଖାଉନାହାନ୍ତି। ନିର୍ବାଚିତ ପ୍ରତିନିଧି ନଥିବାରୁ ଅର୍ଥ କମିଶନଙ୍କ ପକ୍ଷରୁ ମିଳୁଥିବା ଅନୁଦାନ ସମ୍ବଲପୁର ମହାନଗର ନିଗମକୁ ମିଳୁନାହିଁ। ଏହା ମଧ୍ୟରେ ନିଗମ 50 କୋଟି ଟଙ୍କା ବି ହରାଇଲାଣି।
ଦେଖନ୍ତୁ, 50 କୋଟି ଟଙ୍କା ଆମକୁ ଆସିଥାନ୍ତା, ଆମର ବିକାଶ କାମ ଦେଇଥାନ୍ତା, ଆମେ ସେଥିରୁ ବଞ୍ଚିତ ରହିଗଲୁ। ୟାଙ୍କର ନିର୍ବୁଦ୍ଧ ପାଇଁ, ୟାଙ୍କର ଦୁର୍ବଳତା ପାଇଁ, ଜିତିବା ଲୋଭରେ ଏମାନେ ଯେଉଁ କରିପାରୁନାହାନ୍ତି, ଜିତି ପାରୁନାହାନ୍ତି, କରିପାରୁନାହାନ୍ତି, ଏଇଥିପାଇଁ ଜନସାଧାରଣ ଦାୟୀ କି ହେବା କଥା ନୁହଁ। ଆଣ୍ଡ ସରକାର ଏହାର ଜବାବ ରଖିବେ କି? ଏ ବିଷୟରେ ଆସେମ୍ବଲିରେ ପ୍ରଶ୍ନ ଉଠିବ କି? ଆଉ ସରକାର ଜବାବ ରଖିବେ କି? ରଖିପାରିବେ ନାହିଁ, ଆମେ ଜାଣିଛୁ।
ସମ୍ବଲପୁର ମହାନଗର ନିଗମ ନିଜ ପାଣ୍ଠି ବଢ଼ାଇବାରେ ବେଶ୍ ପଛୁଆ। 2024-25 ଆର୍ଥିକ ବର୍ଷରେ 35.2 କୋଟି ଟଙ୍କା ଟିକସ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଦାୟ ହୋଇଥିଲା 75% ଟିକସ। ସମସ୍ତ ରାଜସ୍ୱ ମିଶାଇ ମୋଟ 26 କୋଟି 12 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିଲା। ତେଣୁ ଅର୍ଥ କମିଶନଙ୍କଠାରୁ ଅନୁଦାନ ମିଳୁନଥିବାରୁ ଉନ୍ନୟନ କାମ ହୋଇପାରୁନାହିଁ।
ଜନତାଙ୍କର ପାଖରେ ତାମାନେ ଯେନ୍ ଦୈନନ୍ଦିନ ଅସୁବିଧା ଯେନ୍ ରହିଛି, ସେଟା ସେମାନେ ତାଙ୍କ ନିର୍ବାଚିତ ପ୍ରତିନିଧି ଜରିଆରେ ସରକାରକୁ ଜଣେଇକରି ତାଙ୍କର ପ୍ରତିକାର ବ୍ୟବସ୍ଥା କରୁଥିଲେ। କିନ୍ତୁ ସେଟା ନିର୍ବାଚନ ଯେହେତୁ ହେଇନାହିଁ, ତ ସେଥିଲାଗି ବୋଲିକରି ସେମାନେ କାହାକେ କିଛି ଜଣେଇ ପାରୁନାହାନ୍ତି। ଆଉ ପୁରା ଅଫିସର ରାଜ ଚାଲିଛି, ସେଥିପାଇଁ ବୋଲିକରି ସେଥିପାଇଁ ଟଙ୍କା ଫେରିଯାଉଛି।
ନିର୍ବାଚିତ ପରିଷଦ ନଥିବାରୁ ଅର୍ଥ କମିଶନ ଅର୍ଥ ଦେଲେନି ସମ୍ବଲପୁର ମହାନଗର ନିଗମକୁ। ଏ ସମ୍ପର୍କରେ କମିଶନରଙ୍କ ପ୍ରତିକ୍ରିୟା ଚାହିଁଥିଲୁ, କିନ୍ତୁ ତାଙ୍କ ସହିତ ଭେଟଘାଟ ହୋଇପାରିନାହିଁ।
ବିନା ନିର୍ବାଚନରେ ସମ୍ବଲପୁର ମହାନଗର ନିଗମ ଚାଲିଲେ ଅର୍ଥ କମିଶନଙ୍କଠାରୁ କୋଟି କୋଟି ଟଙ୍କା ହରାଇବାକୁ ପଡ଼ିବ। ନିର୍ବାଚନ ପାଇଁ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।